ପାର୍ଲାମେଣ୍ଟରେ ବିଜେପିର ଓଡ଼ିଶାବାସୀ 20 ଜଣ ସାଂସଦ ପଠାଇଥିଲେ। ଓଡ଼ିଶାର 1,20,000 କୋଟି ଟଙ୍କା କ୍ଷତି ହେଉଛି। 20 ଜଣ ବିଧାୟକଙ୍କର, 20 ଜଣ ସାଂସଦଙ୍କର ମୁହଁ ଚୁପ୍। 20,000 କୋଟି ଯେଉଁଟା ଲସ୍ ହେଉଛି ଓଡ଼ିଶାର ଖଣି ପାଣି, ଯେଉଁଠି ଆଦିବାସୀ ହେଉଛି, ସିଡ୍ୟୁଲ୍ ଏରିଆ, ଯେଉଁଠି ଆଦିବାସୀମାନେ ବାସବାସ କରନ୍ତି, ସେଇଟା ଖଣି ଅଛି। ସେ ମାଙ୍ଗାନିଜ ହଉ, ସେ ଆଇରନ୍ ଓର୍ ହଉ, ଯେକୌଣସି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଖଣି ଖାଲାଜ ଅଞ୍ଚଳର ଆଦିବାସୀ ଲୋକ। ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଖଣି ଖାଲା ଯେଉଁଠି, ସେଇଠି ହେଉଛନ୍ତି ଆମ ଓଡ଼ିଶାର ଆଦିବାସୀ ଲୋକ। ଯଦି ସେମାନେ ପଦେ କହିବେନି ଓଡ଼ିଶାର ସ୍ୱାର୍ଥ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦେ କହିବେନି, ତାହେଲେ ଆଠୁ ନିର୍ଲଜ୍ଜ, ଆଠୁ ଲଜ୍ଜାଜନକ କଥା କିଛି ନାହିଁ। ସେଇଥିପାଇଁ ଆମେ କଂଗ୍ରେସ ଦଳର ନେତା ଯିଏକି ଅଛନ୍ତି ବିଧାନସଭାର ରାମଚନ୍ଦ୍ର କାଡ଼ମଙ୍କ ନେତୃତ୍ୱରେ ଆମେ ସବୁ ବିଧାୟକ ଆସିଥିଲୁ। ଆମର ଅତି ପ୍ରିୟ ବାଚସ୍ପତି ମହୋଦୟଙ୍କୁ ଆମର ଦାବି ଉପସ୍ଥାପନ କରିଛୁ। 2 ଦିନ, କମ୍ ସେ କମ୍ 2 ଦିନ ସ୍ୱତନ୍ତ୍ର ଭାବରେ ଏ ଆକ୍ଟ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ତାକୁ ପୁନର୍ବାର ପରିବର୍ତ୍ତନ କରିବା ପାଇଁ ଆମର ଦାବି। 2 ଦିନ ବିଧାନସଭା ଡାକିବା ପାଇଁ, ଆଲୋଚନା ପାଇଁ ଆମେ ଦାବି କରିଛୁ।